ସେପଟେ ବାଲେଶ୍ୱର ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଲଗାତାର ବଢ଼ି ଚାଲିଛି। ଜିଲ୍ଲାରେ ପଜିଟିଭଙ୍କ ସଂଖ୍ୟା 690 ପାର ହୋଇସାରିଲାଣି। କରୋନାକୁ ଚେକ୍ ଦେବାକୁ ଗତ ଦୁଇଦିନ ଜିଲ୍ଲା ସଟ୍ଡାଉନ୍ ଥିବାବେଳେ ଆଜି ସକାଳୁ ବଜାର ହାଟ ଖୋଲିଛି। ସାମଗ୍ରୀ ଏବଂ ପରିବା ପାଇଁ ବଜାରରେ ଲୋକଙ୍କ ଭିଡ଼ ଲାଗିଛି। ଜିଲ୍ଲାରେ ସଂକ୍ରମଣ ବୃଦ୍ଧି ପାଉଥିଲେ ବି ସଚେତନ ହେଉନାହାନ୍ତି ଲୋକେ। କିଏ ମାସ୍କ ପିନ୍ଧି ନାହିଁ ତ ଆଉ କାହାର ମୁହଁ ତଳକୁ ମାସ୍କ ରହିଛି। କରୋନା କଟକଣାକୁ ଏକରକମ ଭୁଲି ଯାଇଛନ୍ତି ଲୋକେ। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ବାଲେଶ୍ୱର ଫାଣ୍ଡି ଛକକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ବର୍ତ୍ତମାନ କଣ କେମିତି ଦୃଶ୍ୟ ଦେଖୁଛନ୍ତି ଆପଣ? ବାଲେଶ୍ୱର ଜିଲ୍ଲାରେ ଲଗାତାର ବଢି ଚାଲିଛି ସଂକ୍ରମିତଙ୍କ ସଂଖ୍ୟା, ଲୋକେ ସଚେତନ ହେଲେଣି ନା ପୂର୍ବ ଦୃଶ୍ୟ ବଳବତ୍ତର ରହିଛି?
ନିଶ୍ଚିତ ବନିତା, ଦେଖନ୍ତୁ, ଯେଉଁଭଳି ଆପଣ କହିଲେ ଲଗାତାର ସଂଖ୍ୟା ବଢୁଛି। ଗତକାଲି ପୁଣି 33 ଜଣ ପଜିଟିଭ ଆସିଥିଲେ। ଏହାପରେ 600 700 ପାଖାପାଖି ହେଲାଣି ସଂଖ୍ୟା। ଯଦି ଦେଖିବା, ତା ଭିତରେ ଯଦି ବା 199 ଜଣ ବର୍ତ୍ତମାନ ଆକ୍ଟିଭ ଅଛନ୍ତି, ଅନ୍ୟମାନେ ସୁସ୍ଥ ହୋଇଛନ୍ତି। କିନ୍ତୁ ଚିତ୍ର କଥା କହିଲେ, ଯେହେତୁ ସଟ୍ଡାଉନ୍ 2 ଦିନ ଥିଲା ଏବଂ 2 ଦିନ ପରେ ଆଜି ବଜାର ଖୋଲିଛି, ଯଦି ବା ସକାଳେ ସେତେ ଭିଡ଼ ବଜାରରେ ଦେଖିବାକୁ ମିଳୁନି ଯେଉଁଭଳି ଭାବରେ ଭିଡ଼ ପୂର୍ବରୁ ଦେଖାଯାଏ, ସକାଳେ ସେତେ ଭିଡ଼ ଦେଖିବାକୁ ମିଳେନି, କାରଣ ସକାଳେ ଟିକେ ମେଘୁଆ ପାଗ ବି ରହିଥିଲା। କିନ୍ତୁ ଯାହା ଦେଖିବାକୁ ମିଳିଛି ପୂର୍ବ ସଟ୍ଡାଉନ୍ ପରର ଚିତ୍ର ଯାହା ରହିଥାଏ ଯେ ବଜାର ପ୍ରାୟ 9ଟା 10ଟା ପରେ ଅଧିକ ଭିଡ଼ ହୋଇଉଠେ ଏବଂ ଲୋକଙ୍କ ଭିତରେ ନିଶ୍ଚିତ ଭାବରେ ଅନେକ ଲୋକ ସାମାଜିକ ଯେଉଁ ଦୂରତା ରହିଛି ଉଲ୍ଲଂଘନ କରିବା ବା ନିୟମ ନ ମାନିବା ମଧ୍ୟ ଦେଖାଯାଏ। କିନ୍ତୁ ଯେହେତୁ ବର୍ତ୍ତମାନ ଏଇ ଯେଉଁ ଫାଣ୍ଡି ଛକ କଥା କହିବା, ଏଠି ଭିଡ଼ ନିୟନ୍ତ୍ରଣ ପାଇଁ ବ୍ୟବସ୍ଥା କରାଯାଇଛି। ଆମେ ଏଇଥିପାଇଁ ଆପଣଙ୍କୁ ଏଇ ଚିତ୍ର ଦେଖାଉଛୁ ଯେ ଏଇ ଯେଉଁ ମାର୍କେଟ ରହିଥିଲା, ଏଇ ମାର୍କେଟର ଯେଉଁ ଫଳ ମାର୍କେଟ ଗୁଡ଼ିକ ରହିଥିଲା, ସେଗୁଡ଼ିକ ପ୍ରାୟ ରାସ୍ତା ପର୍ଯ୍ୟନ୍ତ ବସୁଥିଲେ ଏବଂ ଭିଡ଼ ଅନେକ ମାତ୍ରାରେ ଦେଖା ଦଉଥିଲା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପ୍ରଶାସନ ବ୍ୟବସ୍ଥା କରିଛି। ଦୋକାନୀମାନଙ୍କୁ ଛାଡ଼ି ଛାଡ଼ି ବସିବା ପାଇଁ ବାଧ୍ୟ କରାଯାଇଛି ଏବଂ ତା ସହିତ ତାଙ୍କ ସାମ୍ନାରେ ଯେଉଁଭଳି ଭାବରେ ଏକ ଦଉଡ଼ି ଲଗେଇବେ, କୌଣସି ଦୋକାନୀ ପାଖ ଗ୍ରାହକ ପାଖକୁ ଯିବେନି, ଦୋକାନୀମାନଙ୍କ ପାଖକୁ ଯାଇପାରିବେ ନାହିଁ, ଦୂରରେ ରହି ଜିନିଷ କିଣାକୁଣି କରିବା ଆଉ ଡିଷ୍ଟାନ୍ସ ମେଣ୍ଟେନ୍ ହେବ, ନହେଲେ ସିଲ୍ ହେବ। ଏହି ସ୍ଥାନୀୟ ଅଞ୍ଚଳରୁ ଅନେକ ଦୋକାନ ମଧ୍ୟ ମ୍ୟୁନିସିପାଲିଟି ସିଲ୍ କରିଛି, ଯାହାଫଳରେ ବର୍ତ୍ତମାନ ଟିକେ ଫାଙ୍କା ଦେଖାଯାଉଛି, କାରଣ ଇଏ ହେଉଛି ପ୍ରଶାସନର ଉଦ୍ୟମ। ଏବଂ ଅନ୍ୟପଟେ ଦେଖିବେ, କେବଳ ଯେଉଁ ବାଲେଶ୍ୱର ଜିଲ୍ଲା କଥା କହିବାନି, ଯଦି ଜଳେଶ୍ୱର କଥା କହିବା, ଜଳେଶ୍ୱର ପୁଣି ସଟ୍ଡାଉନ୍ ହେଇଛି ଏବଂ ଗତ କାଲି ପର୍ଯ୍ୟନ୍ତ ଯେହେତୁ 2 ଦିନିଆ ସଟ୍ଡାଉନ୍ ରହିଥିଲା, କିନ୍ତୁ ଆଜିଠୁ ପୁଣି ସଟ୍ଡାଉନ୍ ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ଲାଗୁ ହେବ। ଅର୍ଥାତ୍ 13 ତାରିଖରୁ, ଗତ 13 ତାରିଖଠୁ ଜଳେଶ୍ୱର ଅଞ୍ଚଳକୁ ସଟ୍ଡାଉନ୍ କରାଯାଇଥିଲା, ସମାପ୍ତ ହେଉଥିଲା ଏବଂ ସମାପ୍ତ ହେବା ପୂର୍ବରୁ ପୁଣି ଜଳେଶ୍ୱର ଯେଉଁ ମ୍ୟୁନିସିପାଲିଟି ଅଞ୍ଚଳ ରହିଛି, ସେ ଅଞ୍ଚଳକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଏବଂ ବଡ଼ ଚିନ୍ତାଜନକ ବିଷୟ ହେଉଛି ଯେ ସେଇ କେବଳ ଯେଉଁ ଜଳେଶ୍ୱର ଅଞ୍ଚଳ ଦେଖିବା, 48 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି ଏବଂ ମ୍ୟୁନିସିପାଲିଟି ଏରିଆରୁ ଯେହେତୁ ଅଧିକ ପଜିଟିଭ ରହୁଛନ୍ତି, ତେଣୁ ତାକୁ ଦୃଷ୍ଟିରେ ରଖି ଜଳେଶ୍ୱରକୁ ମଧ୍ୟ ସଟ୍ଡାଉନ୍ କରିଦିଆଯାଇଛି। ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର ବନ୍ଦ ରହିବ। କେବଳ ଯେଉଁ ରହିଛନ୍ତି ଅତ୍ୟାବଶ୍ୟକ ସାମଗ୍ରୀ ଯେଉଁଗୁଡ଼ିକ ରହିଛି, ମେଡିସିନ ଷ୍ଟୋର ହଉ ବା କ୍ଷୀର ଦୋକାନ ହଉ ବା ମେଡିକାଲ କାମରେ ଯେଉଁମାନେ ଯିବେ ସେମାନେ ଯାଇପାରିବେ, ବା ଯେଉଁମାନଙ୍କୁ ପୋଲିସ ଦେଇଛି ପାସ୍ ସେମାନେ ଯାଇପାରିବେ। ତାକୁ ଛାଡ଼ି ଅନ୍ୟ କୌଣସି ଲୋକ ଯିବା ଆସିବା କରିପାରିବେ ନାହିଁ। ସେଠି ମଧ୍ୟ ସେଭଳି ଭାବରେ ବ୍ୟବସ୍ଥା କରାଯାଇଛି। ଆଉ ବାଲେଶ୍ୱର ସହର କଥା ବି ଯଦି ଦେଖିବା, ବାଲେଶ୍ୱର ସହରରେ ଯେଭଳି ଆମେ କହୁଛୁ ଯେ ଭିଡ଼ ନିୟନ୍ତ୍ରଣ ପାଇଁ ବ୍ୟାପକ ବ୍ୟବସ୍ଥା ପ୍ରଶାସନ ପକ୍ଷରୁ କରାଯାଇଛି। ପ୍ରାୟ ସବୁ ଦୋକାନ ଉପରେ ନଜର ରଖୁଛି ମ୍ୟୁନିସିପାଲିଟି। ଯେ ଯୋଉଠି ବି ଦେଖାଯାଉଛି ଯେ ଉଲ୍ଲଂଘନ କରାଯାଉଛି ବା ନିୟମ ମନାଯାଉନି ବା ଭିଡ଼ ହଉଛି, ସେ ଦୋକାନକୁ
ଆଚ୍ଛା ସତ୍ୟଜିତ, ଆପଣ ତ ଅଛନ୍ତି ବର୍ତ୍ତମାନ ଫାଣ୍ଡି ଛକରେ, ଆପଣଙ୍କ ପଛରେ ଯେତୋଟି ବଜାର ଅଛି, ଲୋକମାନେ ତ କାଁ ଭାଁ ବ୍ୟତିକ୍ରମ ମଧ୍ୟ କରୁଥିବା ନଜରକୁ ଆସୁଛି। କିନ୍ତୁ ଯେଉଁମାନେ ସାମାଜିକ ଦୂରତା ନିୟମକୁ ମାନୁନାହାନ୍ତି କିମ୍ବା ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି, ସେମାନଙ୍କ ପାଇଁ କିଛି ବ୍ୟବସ୍ଥା କରିଛି ପୋଲିସ? କାହିଁକିନା ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ତ ଦେଖା ମିଳୁନି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି, ଅନେକ ଜାଗାରେ ଦେଖାଯାଉଛି ଯେ ଅନେକ ଲୋକ ମାସ୍କ ପିନ୍ଧୁନାହାନ୍ତି ଆଉ ସେମାନଙ୍କ ପାଖରୁ ଫାଇନ୍ ମଧ୍ୟ ଆଦାୟ କରାଯାଉଛି। କିନ୍ତୁ ପୂର୍ବରୁ ଯାହା ଦେଖିବାକୁ ମିଳୁଥିଲା ଯେ ଅନେକ ଜାଗାରେ ପୋଲିସ ବେଶୀ କଡ଼ାକଡ଼ି ହେଉନଥିଲା ବା ସାଧାରଣତଃ ମାସ୍କ ଆଦାୟ ପାଇଁ ଯେଉଁ ତହସିଲଦାରଙ୍କ ଟିମ୍ ଗଠନ କରାଯାଇଛି, ସେମାନେ ବେଶୀ ବି କଡ଼ାକଡ଼ି ହେଉନଥିଲେ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଦେଖାଯାଉଛି ଯେ ଅନେକ ଜାଗାରେ ଚେକିଂ କରାଯାଉଛି। ଯଦି ବା ସକାଳ ସମୟ ବର୍ତ୍ତମାନ କିଛି ଚେକିଂ ଆରମ୍ଭ ହୋଇନି, କିନ୍ତୁ 9ଟା ପରେ ପ୍ରାୟ ତହସିଲଦାରଙ୍କ ଟିମ୍ ସହରର ଯେଉଁ ଜାଗାରେ ଭିଡ଼ ହେଉଛି ସେଠି ସେମାନେ ଚେକିଂ କରୁଛନ୍ତି। ମାସ୍କ ପାଇଁ 500 ଟଙ୍କା ଆଦାୟ କରାଯାଉଛି, ସଚେତନ ମଧ୍ୟ କରାଯାଉଛି ଯେଉଁମାନେ ଆସୁଛନ୍ତି ମାସ୍କ ପିନ୍ଧିବେ। କିନ୍ତୁ ତାପରେ ବି ଦେଖନ୍ତୁ, ଅନେକ ଲୋକ ବ୍ୟତିକ୍ରମ ରହୁଛି, ଯେଉଁମାନେ ଠିକ ଭାବରେ ମାସ୍କ ପିନ୍ଧୁନାହାନ୍ତି, ବେଫିକର ଭାବରେ ବୁଲାବୁଲି କରୁଛନ୍ତି। ଏ ନିଶ୍ଚିତ ଗୋଟେ ଚିନ୍ତାଜନକ ବିଷୟ ରହୁଛି। ଏବଂ ତାପରେ ଯଦି ଦେଖିବା, ଯେ ଯଦି ବା ପୋଲିସ ଟିକେ କଡ଼ା ବର୍ତ୍ତମାନ ଆଭିମୁଖ୍ୟ ଆପଣେଇଛି, ତାପରେ ଟିକେ ନିୟନ୍ତ୍ରଣ ଦେଖାଯାଉଛି ଯେ ବଜାର ଭିତରେ ଭିଡ଼ ଟିକେ କମ୍ ରହୁଛି ଏବଂ ଯେଉଁଭଳି ଭାବରେ ଦୋକାନ ଗୁଡ଼ିକ ସିଲ୍ କରାଯାଉଛି, ଏ ସିଲ୍କୁ ନଜରରେ ରଖି ଦୋକାନୀମାନେ ମଧ୍ୟ ସତର୍କ ହେଲେଣି ଏବଂ ଯେଉଁ ଗ୍ରାହକମାନଙ୍କୁ କିଭଳି ଦୂରେଇ ରଖିବେ ଦୋକାନଠୁ, ଭିଡ଼କୁ ନିୟନ୍ତ୍ରଣ କରିବେ, ସେଥିପ୍ରତି ମଧ୍ୟ ଧ୍ୟାନ ଦେଉଛନ୍ତି। ଇଏ ମଧ୍ୟ ଦେଖିବାକୁ ମିଳୁଛି। ଇଏ ନିଶ୍ଚିତ କହିପାରିବା ଗୋଟେ ଆଶ୍ୱସ୍ତିର ବିଷୟ। ସଚେତନତା ଲୋକଙ୍କ ଭିତରେ ଆସୁଛି। ଯଦି ବା ପ୍ରଶାସନ ଟିକେ କଡ଼ା ଆଭିମୁଖ୍ୟ ଆପଣେଇଛି, 20ରୁ ଅଧିକ ଦୋକାନକୁ ସିଲ୍ କରିଦିଆଯାଇଛି, ପାଥୋଲାବ ପାଖାପାଖି 10ରୁ ଅଧିକ ପାଥୋଲାବକୁ ସିଲ୍ କରାଯାଇଛି, ଯେଉଁଗୁଡ଼ିକ ଡିଷ୍ଟାନ୍ସ ନଥିଲା, ଯେଉଁମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରୁନଥିଲେ ବା ଠିକ୍ ଭାବରେ ସାନିଟାଇଜ କରୁନଥିଲେ, ଠିକ୍ ଭାବରେ ପ୍ରିକସନ୍ ନେଉନଥିଲେ, ସେମାନଙ୍କୁ ମଧ୍ୟ ସିଲ୍ କରାଯାଇଛି। ତେଣୁ ଟିକେ କଡ଼ା ଆଭିମୁଖ୍ୟ ଯେଉଁ ପ୍ରଶାସନର ରହିଛି। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଦେଖନ୍ତୁ ବନ୍ଦିତା, ଯାହା ସୂଚନା ଅଛି ଯେ ଏଇ ଯୋଉ
ବିଲକୁଲ କଡ଼ା ଆଭିମୁଖ୍ୟ ବର୍ତ୍ତମାନ ପ୍ରଶାସନ ତରଫରୁ ଗ୍ରହଣ କରାଯାଇଛି ଏବଂ ଅନ୍ୟପଟରେ ଲୋକଙ୍କର ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପ୍ରଶାସନ ବିଶେଷ ବ୍ୟବସ୍ଥା ଗ୍ରହଣ କରିଛି। କିନ୍ତୁ ଅମାନିଆ ତ ଅଛନ୍ତି, ଅମାନିଆ କେତେକାଂଶରେ ଦେଖିବାକୁ ମଧ୍ୟ ମିଳୁଛି ଏବଂ ସେମାନଙ୍କ ବିରୁଦ୍ଧରେ ଆକ୍ସନ ନେବା ପାଇଁ ମଧ୍ୟ ଦାବି ହୋଇଛି। ଅନ୍ୟପଟରେ ଫାଇନର ମଧ୍ୟ ବ୍ୟବସ୍ଥା କରାଯାଉଛି। ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ।